ସରକାରୀ ଜମି ଅବରୋଧକୁ ନେଇ ଦାରିଙ୍ଗବାଡିରେ ଉତେଜନା। ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ତିନିଗୋଟି ୱାର୍ଡର ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡି ବ୍ଲକ ଅଧୀନସ୍ଥ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତର ଶ୍ରାମବାଡ଼ି ମୌଜାର ତିନୋଟି ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଗ୍ରାମରେ ଥିବା ଏକ ସରକାରୀ ଜାଗାରେ ଏସ୍ଏଚ୍ଜି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସରକାରୀ ଜାଗା ଗୋଚର ଜମିରେ ଗୃହ ନିର୍ମାଣ ହୋଇପାରିବ ନାହିଁ ବୋଲି ଦାରିଙ୍ଗବାଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବିଡିଓ, ତହସିଲଦାର, ଏଆର୍ଆଇ ଗ୍ରାମବାସୀଙ୍କୁ ମନା କରିଥିବା ଅଭିଯୋଗ ହୋଇଛି। ଏହି କ୍ଷେତ୍ରରେ ସେହି ସରକାରୀ ଗୋଚର ଜାଗାକୁ ଚଞ୍ଚକତା କରି କେରୁବାଡ଼ି ମୌଜାରେ ଥିବା କ୍ୟାଥଲିକ୍ ଚର୍ଚ୍ଚର ଲୋକେ ତାରବାଡ଼ ଦେଇ ଅକ୍ତିଆର କରି ରଖିଥିବା ଜଣାପଡ଼ିଥିବା ବେଳେ କାହାରି ନିର୍ଦ୍ଦେଶନାରେ ତାରବାଡ଼ କରାଯାଇଛି, ତାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଆମେ ଆସିଥିଲୁ ବିଡ଼ିଓ ସାର୍ ପାଖକୁ। ଆମ ଓଡ଼ିଶା ନବୀନ ଓଡ଼ିଶା ଘର ଗୋଟେ ଆସିଛି 5 ଲକ୍ଷ ପାଇଁ। ଆମର ହେଉଛି କେରୁବାଡ଼ି ଗ୍ରାମ, ଶ୍ରାମାଡ଼ି ଭିଲେଜ, କଲବାଡ଼ି ବୁଢ଼ାପନି ପଡ଼ା। ହେଲେ ସେ ଜାଗାକୁ ପ୍ରାୟ 3-4 ଥର ଆସିଲୁ। ତାପରେ ଆର୍ ଜଣେ ଆସିଥିଲା, ସେଇଟା ହେବ ନାଇଁ ହେବ ନାହିଁ ଏମିତି କହିକି, ସେଇଟା ଦେବି ଏଇଟା ଦେବି କହିକି ଏବେ ପର୍ଯ୍ୟନ୍ତ ଆଉ 2-4 ଥର ଆସିଲୁ ସିନା, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଯାହାରି ଫଳରେ ଘର ତ କରାହେଲା ନାହିଁ, କରିନୁ। ତାପରେ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି କାଥଲିକ ଲୋକମାନେ। ତା ଆଜ୍ଞା 4 ଦିନ ହେଲା। ଏବେ କହିଲେ ଆଜ୍ଞା ସେମାନେ ସପ୍ତାହଟେ ଭିତରେ ଆମେ ଆସିକି ସେଇଟା ସବୁ ସମାଧାନ କରିବୁ ବୋଲି କହିଲେ। ଯଦି ଆସୁନାହାନ୍ତି ବୋଲେ ଆଉ ଥରେ ଆସିକି ଆମେ ଆନ୍ଦୋଳନରେ ବସିବୁ। ହଁ, ଦେଖେଇଥିଲେ ଆଜ୍ଞା, ସେଇଟା ସାମାଡ଼ି ଭିଲେଜରେ ଅଛି ଜାଗା। ଏଇଟା ଆଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶା ନାଇଁ କି, ଏବେ ଏଠି ପ୍ରାୟ ନଭେମ୍ବର ମାସରେ ଆସିଛି, କାମ ଆରମ୍ଭ ହେଇନାହିଁ। ଏମାନେ ତ ଝଗଡ଼ା କରୁଛନ୍ତି, ଆଉ କୁଆଡ଼େ କାମ ହେବ? ସେଇଟା ଘର କରିବୁ ଆଜ୍ଞା, ଆମେ ରାସ୍ତା କ୍ଲିୟର, ସେ ଜାଲିବାଡ଼ ଉଠେଇଦେଲେ ଆମେ ରାସ୍ତାରୁ ରକ୍ଷା ପାଇବୁ। 17ଟା ଘର ଆସିଛି ସେକାନି, ଆମର ବାଲି ସିମେଣ୍ଟ ଖାଡ଼ି ଗୁଡ଼ି ଆସିବାକୁ ସୁବିଧା ନାହିଁ, ଯାହାରି ଫଳରେ ଆମେ ବସିକି ରହିଛୁ।
ଜ୍ୟୋତି ମୌଳିକ ଆଜ୍ଞା, ଆମେ ଆସିଥିଲୁ ଆଜ୍ଞା ମିଶନ ଶକ୍ତି ଥ୍ରୋରୁ, ନବୀନ ପଟ୍ଟନାୟକ ଥ୍ରୋରୁ ଯେଉଁ 5 ଲକ୍ଷ ଟଙ୍କା ଘର ଗୋଟେ ମିଳିଛି କମିଟଲ। ସେ କମିଟଲ ତ ସରକାରୀ ଜାଗାରେ ହେବା କଥା ନିୟମ ଅଛି। ଆମେ ଦେଖୁ ଆମ ପାଖରେ ତ ସରକାରୀ ଜାଗା ନାହିଁ, ଏଇଠି ସରକାରୀ ଜାଗା ଅଛି, ଏଇଠି କରିବୁ ବି। ଆମର ଜେଇ ବି ଆସିଥିଲେ, ଦେଖେଇଦେଲୁ। ଯିଏ କହିଲା ଠିକ୍ ଅଛି, ଏଇଠି ସୁବିଧା ଜାଗା ଅଛି, ଏଇଠି ତୁମେ କର, କିନ୍ତୁ ଆର୍ଆଇକୁ ଡାକ, ଆର୍ଆଇ ଆସିକି ସ୍କେଚ୍ ମ୍ୟାପ୍ ଦେବ, ତାପରେ ମୁଁ ତୁମକୁ ଲେଆଉଟ୍ ଦେବି। ଯେତେବେଳେ ଆର୍ଆଇକୁ କହିଲୁ, ଆର୍ଆଇ କହିଲେ ଆଜି ଯିବି, କାଲି ଯିବି, ପରଦିନ ଯିବି ବୋଲି କହିକି ଆସିଲିନି। ତାପରେ ଆସି ମଧ୍ୟ ତହସିଲଦାରକୁ ରିପୋର୍ଟ ବି ଦେଲୁ। ରିପୋର୍ଟ ଅଛି, ଠିକ୍ ଅଛି, ମୁଁ 28 ତାରିଖ ପଠାଇ ଦେଉଛି। 28 ତାରିଖ ମଧ୍ୟ ଆସିପାରିଲେ ନାହିଁ। ତାପରେ କହିଲେ 13 ତାରିଖରେ ଆସ। ମୁଁ 13 ତାରିଖ ଆସିବୁ, 13 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, 13 ତାରିଖ ଆସିଲେ ନାହିଁ। ତାପରେ ଦେଖୁଛୁ 13 ତାରିଖ ତାହିଁର ଦେଖିଲା ବେଳେ ବାସ୍ ତାକୁ ଜାଲି ବାଡ଼ ବନ୍ଧା ଯାଇଛି। ଆମେ ବାଧ୍ୟ ହେଇକି ଆସିଲୁ। ଏଇଟା କ'ଣ କରିବା? ଏଇଟା ତ ବଡ଼ ଆମ ପାଖରେ ତ ଲୋକ କେହି ନାହାନ୍ତି, ଆମ ପାଖରେ ନେତା ନାହାନ୍ତି, ଆମ ପାଖରେ ଶିକ୍ଷିତ ନାହାନ୍ତି, ଆମେ ତ ଦୁର୍ବଳ ନୀଚ ଉଚ୍ଚ ଲୋକ। ତେଣୁ ଆମର ଦୁର୍ବଳତା ଏଇଟା କାର୍ଯ୍ୟକ୍ରମ ଯିବା, ଚାଲନ୍ତୁ ବିଡ଼ିଓ ତହସିଲଦାର ପାଖରେ ଆମରଣ ଅନଶନ ବସିବା। ତାପରେ ଦେଖିବା ଯଦି ଆମରଣ ଅନଶନ ଯଦି ଗ୍ରହଣଯୋଗ୍ୟ ହେଉଛି ହେଲେ ତ ହେଲା, ନହେଲେ ଯଦି ନାହିଁ, ଯଦି ସରକାର ଆମକୁ ଛାଡ଼ିଦେଲେ ମଧ୍ୟ ଆମେ ତା ପୂର୍ବରୁ ଆମର ଆଦି ପିତାମାନେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଥିଲେ ଆମକୁ ସେଠି ମଧ୍ୟ ଛାଡ଼ି ଦିଅନ୍ତୁ। ଏଇଟା ବି ଆମେ ନିଷ୍ପତ୍ତି ନେଇକି ଆସିଥିଲୁ। ଏବେ ଆଶ୍ୱାସନ ଦେଇଛନ୍ତି ବିଡ଼ିଓ ଏବଂ ତହସିଲଦାର, ଆଇଏସ୍ଏସ୍ କହିଛନ୍ତି ଆଉ ସପ୍ତାହରେ ନିଷ୍ପତ୍ତି ଦେବୁ ବୋଲି। କିନ୍ତୁ ଆମର ଯେଉଁ ସୀମା ନିର୍ଦ୍ଧାରଣ କେରୋଡ଼ି ମୌଜା, ଶ୍ରାମାଡ଼ି ମୌଜା ଯଦି ନିର୍ଦ୍ଧାରଣ ନ ଦେବେ ତାହେଲେ ଆମେ ଆନ୍ଦୋଳନ କରିବୁ, ଲାଷ୍ଟ ଅଭିଯୋଗ କରିବୁ ଯେ ଆମେ ଏଇ ଡିଷ୍ଟ୍ରିକ୍ଟ ଛାଡ଼ି ଆଉ ଆଗରୁ ଆମର ଆଦି ପିତାମାନେ ଯେଉଁଠି ଥିଲେ ସେଇ ଡିଷ୍ଟ୍ରିକ୍ଟ ଚାଲିଯିବୁ। ଏଇଟା ଆମେ ସରକାର ମଧ୍ୟ ଚେତନା ବନେଇ ଦେଇକି ଯାଉଛୁ। ଏଇଟା ସପ୍ତାହ ଭିତରେ ଯଦି ଆମର ଆସି ଯେଉଁ ନିଷ୍ପତ୍ତି ନ ଦିଅନ୍ତି ତାହେଲେ ଆମର ଏଇ ଆନ୍ଦୋଳନ ନେବାଟା ବାଧ୍ୟ ହେବ। ଏଇଟା ଆମର ଶେଷ ରାୟ।
ସାର୍, ମୋର ନାଁ ହେଉଛି ପାତ୍ରିକ ମଲ୍ଲିକ। ଆମର ଶ୍ରାମବାଡ଼ି ଭିଲେଜ, କେରୁବାଡ଼ି ଗାଁ। ଆଉ ଆମର କମିଟି ହଲ୍ ଆଉ ତରଫରୁ ଆମର ରାସ୍ତା ବି ଅବରୋଧ କଲେ। କମିଟି ହଲ୍ ଗୋଟେ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା SSC group ମାଧ୍ୟମରେ ମିଶନ ଶକ୍ତି ଗୃହ ମିଳିଥିଲା। ଆଉ ସେ ଗୃହ ପାଇଁ ଆମର ପାଖରେ ଏକା ଆଉ ଗୋଚର ଜାଗା ଅଛି ଆଉ ଇଏ ଶ୍ରାମବାଡ଼ି ମୌଜାର, ଆଉ ସେ ଜାଗାରେ କରିବୁ ବୋଲିକି ଆମେ ଆଉ ଆର୍ଆଇ ପାଖକୁ ଗଲୁ। ଆର୍ଆଇ ଆଜି ଆସିବି କାଲିକି ଆସିବି ବୋଲିକି 13 ତାରିଖ ଦିନ ଆସିଲେ ଆଉ ଜାଗା ଦେଖିଲେ। ସେମାନେ ହଠାତ୍ କହିଲେ ନାଇଁ, ଆଉ ଗୋଚର ଜମିରେ ଆଉ ମିଶନ ଶକ୍ତି ଗୃହ ହେବ ନାହିଁ ବୋଲି। ତାପରେ ମୁଁ କହିଲି ଆଉ ସାର୍, ଆଉ ଯଦି ସେମାନେ ଯେଉଁ ଏବେ କାଥଲିକ ମାନେ ଯେଉଁ ଚାଷ କରୁଛନ୍ତି, ସେମାନେ ଗୋଚର ଜମିରେ କେମିତି ଚାଷ କରୁଛନ୍ତି? ନାଇଁ, ଚାଷ ହେବ କିନ୍ତୁ ଘର ହେଇପାରିବ ନାହିଁ ବୋଲି କହିଲେ। ତାପରେ ଆଉ ସେ ଆଉ ଗୋଟେ ଫୋନ୍ କଲେ ବଡ଼ ଆର୍ଆଇକୁ, ସେ ଆସିଷ୍ଟାଣ୍ଟ ଆର୍ଆଇ ଆସିଥିଲେ, ବଡ଼ ଆର୍ଆଇକୁ ଫୋନ୍ କଲେ। ସେ କ'ଣ କହିଲେ, ତାପରେ କହିଲେ ଯେ ନାଇଁ ହେବ ହେବ ବୋଲିକି କହିଲେ। ସେ ମାପଚୁପ ବି କଲେ। ମାପଚୁପ କରିକିରି ଆଉ ଥରେ କହିଲେ ଯେ ଏଇଟା ବି କନଫର୍ମ ନାହିଁ, ଆଉ ଅନ୍ୟ ଜାଗା ତୁମକୁ ଦୂରରେ ଦିଆହେବ ବୋଲି କହିଲେ। ତାପରେ ସେମିତି ହେଇକି ଆସିଲେ, ଆସିକିରି ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ବହୁତ ଦିନ ହେଲାଣି। ଆଉ ସିଏ ଆସିକି 4-5 ଦିନ ହେଉଛି।
ଆଉ ଶନିବାର ଦିନ କାଥଲିକ ବାଲାମାନେ ଆଉ ସେମାନେ ଜାଲିବାଡ଼ ସବୁ ବେଡ଼ିଦେଲେ। ଆମର ସାର୍ ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ ହେଇଛି, ସେ ରାସ୍ତାକୁ ଖୋଲାଯାଉ। ତାପରେ ଆମର ପାଖରେ ଯେଉଁ ଗୋଚର ଜାଗା ଅଛି, ଆଉ ମିଶନ ଶକ୍ତି ଥ୍ରୋରୁ କମିଟି ହଲ୍ଟା କରାଯାଉ। ସେତିକି ହେଲେ ଆଉ ଯଦି ଆମର ଆମେ ଚିର ଉପକୃତ ହେବୁ।
ଆମକୁ ଆମ ନିଜ ଘର
ଯଦି ସେତିକି ହେବ ନାହିଁ ସାର୍, ଏବେ ଯେଉଁ BDO sir କହିଛନ୍ତି ଆମେ ସପ୍ତାହଟେ ଭିତରେ ଆମେ ସେଇଟା ଆସିକିରି ଆଉ ତୁମକୁ ସମାଧାନ କରିବୁ ଆଉ ତୁମକୁ ଜାଗା ଦେବୁ ବୋଲି କହିଛନ୍ତି। ଯଦି ସେମାନେ ସପ୍ତାହେ ଭିତରେ ଯଦି ଦେବେ ନାହିଁ, ପୁନର୍ବାର ଆମେ ଦଳବଦ୍ଧ ଆସିକିରି BDO ସାର୍ଙ୍କ ପାଖରେ ଆନ୍ଦୋଳନ କରିବୁ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।